ଗୋଟିଏ ନବୀନଙ୍କର ହାତ ଯେତେବେଳେ ଲୋକଙ୍କର ଆଶୀର୍ବାଦ ଗ୍ରହଣ କରିବ, ନମସ୍କାର କରିକି ହାତ ହଲେଇକି ମାଆମାନଙ୍କ ପାଖରେ ପହଞ୍ଚିବେ, ସବୁ ଆକଳନ ଗଣିତ ଓଲଟିଯିବ ବିଜୁ ଜନତା ଦଳ ସପକ୍ଷରେ। କିଛି କହିବାର ନାହିଁ କି ବସନ୍ତ ପଣ୍ଡା ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି ଜୟ ଢୋଲକିଆଙ୍କୁ। ବସନ୍ତ ପଣ୍ଡାଙ୍କର କ୍ଷମା ପୁରା ବିରୋଧ କରିବ। ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ଯେତେ ସଦସ୍ୟ ଅଛନ୍ତି, ପୂର୍ବତନ ସଦସ୍ୟ, ସେମାନେ ସମସ୍ତେ ବିରୋଧ କରିବେ। ନୂଆପଡ଼ାକୁ ନିର୍ମାଣ କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ନୂଆପଡ଼ାକୁ ଗୋଟେ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ପ୍ରୟାସ କରିଥିଲେ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ। ନୂଆପଡ଼ାବାସୀ ରାଜେନ୍ଦ୍ର ଭାଇ ଢୋଲକିଆକୁ ଅନ୍ତରରୁ ଭଲ ପାଇଥିଲେ, ବିଜୁ ଜନତା ଦଳକୁ ଅନ୍ତରରୁ ଭଲ ପାଇଥିଲେ, ଶଙ୍ଖ ଚିହ୍ନକୁ ଭଲ ପାଇଥିଲେ ଏବଂ ବାରମ୍ବାର ନିର୍ବାଚିତ କରିଥିଲେ। ସବୁବେଳେ ନୂଆପଡ଼ାବାସୀଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ଶଙ୍ଖ ଚିହ୍ନ ଉପରେ ରହିଆସିଛି। ସ୍ନେହାଙ୍ଗିନୀ ଛୁରିଆ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ନେତ୍ରୀ, ଗରିବ ଜନସାଧାରଣ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ, ଜମିନି ସ୍ତରର ଲୋକଙ୍କର ସେବାରେ ସେ ସବୁବେଳେ ଉପସ୍ଥିତ ରହିଛନ୍ତି। ତାଙ୍କ ରାଜନୈତିକ ଯଦି ଦେଖିବେ କ୍ୟାରିୟରରେ ସବୁବେଳେ ଗରିବଙ୍କ ପାଇଁ, ମହିଳାଙ୍କ ପାଇଁ, ପଛୁଆ ବର୍ଗ ପାଇଁ, ଅନୁସୂଚିତ ଜାତି ଜନଜାତି ପାଇଁ ଲଢ଼େଇ କରିଛନ୍ତି। ଗୋଟେ ଜମିନି ସ୍ତରର ନାରୀ ନେତ୍ରୀ, ଓଡ଼ିଶାର ଗୋଟେ ନୂଆ ଚେହେରା, ଯେଉଁଥିରେ କି ସେ ସବୁବେଳେ ବିଗତ 15 ବର୍ଷ ଭିତରେ ପରିଶ୍ରମ କରି ଆସିଛନ୍ତି। ସେଇଥିପାଇଁ ମୁଁ ଭାବୁଛି ନୂଆପଡ଼ାରେ ତାପରେ ଅକ୍ଳାନ୍ତ ପରିଶ୍ରମ, ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପ୍ରସ୍ତୁତିରେ ଥାଏ। ଆମେ ରାଜୁ ଭାଇଙ୍କର ଯଦି ଦେଖିବେ ଯେଉଁ କାର୍ଯ୍ୟଶୈଳୀ ଥିଲା, ସେ ସବୁବେଳେ ଲୋକଙ୍କ ପାଖରେ ଥିଲେ। ତାଙ୍କର ଦେହ ଅତ୍ୟନ୍ତ ଅସୁସ୍ଥ ଥିବା ସମୟରେ ମଧ୍ୟ ସେ ଲୋକଙ୍କ ପାଖକୁ ଯାଉଥିଲେ। ପାଦରେ ଖରାପ ଥିଲେ ବି ସେଇ ଝୁଣ୍ଟେଇ ଝୁଣ୍ଟେଇ ସେ ଚାଲିକି ଯାଇକି ଲୋକଙ୍କ ପାଖରେ ପହଞ୍ଚିଥିଲେ, ଯେଉଁଟା ବିଜୁ ଜନତା ଦଳକୁ ସଫଳତା ଆଣିବ। ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ କାର୍ଯ୍ୟ କରିଛି ତାକୁ ନୂଆପଡ଼ାବାସୀ ଦେଖିଛନ୍ତି। ଆଦିବାସୀ ବହୁଲ୍ୟ ଅଞ୍ଚଳ ନୂଆପଡ଼ା, ଆଦିବାସୀ, ପଛୁଆ ବର୍ଗ, ଅନୁସୂଚିତ ଜାତି, ମହିଳା ଏମାନେ କେବେ ବି ଧୋକେବାଜଙ୍କୁ କେବେ ବି ଗ୍ରହଣ କରିନାହାନ୍ତି। ଯିଏ ବି ଧୋକା ଦେଇଛି ତାଙ୍କ ବିରୁଦ୍ଧରେ ଭୋଟ ହେଇଛି। ତ ଆପଣମାନେ ଯିଏ ଯାହା ପରିକଳ୍ପନା କରିଥାଉ, ଶାସକ ଦଳରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ଛତିଶଗଡ଼ରୁ ଆସିବେ। କେଉଁମାନେ ଛତିଶଗଡ଼ରୁ ଆସିଛନ୍ତି? ଯେଉଁମାନେ ମହାନଦୀର ଜଳ ଯେଉଁଠିକି ଆମ ଓଡ଼ିଶା, ଆମର ପଶ୍ଚିମାଞ୍ଚଳ, ଆମର କଟକ ପର୍ଯ୍ୟନ୍ତ ପାଣି ନ ପହଞ୍ଚି ପାରୁଛି, ଆମର ଲକ୍ଷ ଲକ୍ଷ ସଂଖ୍ୟାରେ ଚାଷୀମାନେ ହଇରାଣ ହେଉଛନ୍ତି, ଯେଉଁମାନେ ତାକୁ ବିରୋଧ କରିଛନ୍ତି ସେମାନେ ଆସିକି ଭାରତୀୟ ଜନତା ପାର୍ଟିର ପ୍ରଚାର କରିବେ ନୂଆପଡ଼ାରେ। 7ଟାରୁ 8ଟା ମୁଖ୍ୟ ଛତିଶଗଡ଼ି ନେତା ଆସୁଛନ୍ତି, ସେଥିରେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ଦୁଇଟି ଦଳର ସଦସ୍ୟ। ଭୂପେଶ ବଘେଲ ସହଯୋଗ କରିନଥିଲେ କି ବର୍ତ୍ତମାନ ବିଷ୍ଣୁଦେବ ସାଏ ଭାରତୀୟ ଜନତା ପାର୍ଟି ଶାସିତ ସରକାର ସହଯୋଗ କରିନାହିଁ। ତୃତୀୟ, କଂଗ୍ରେସର ରଣନୀତି ସମ୍ପୂର୍ଣ୍ଣ ରୂପେ ବିଫଳ। କଂଗ୍ରେସର ଯେ ରାଜ୍ୟ ସଭାପତି ଅଛନ୍ତି ସେ କୁହାଳିଆ ନେତା, ଯେଉଁଠି ରହିବେ ତାଙ୍କର ଯଦି ଆଚରଣ ଆଉ ଉଚ୍ଚାରଣ ଦେଖିବେ, ଗୋଟେ ଉଗ୍ର ଆଚରଣ ଏବଂ ଉଚ୍ଚାରଣ, ଯେଉଁଟାକି ଜମିନି ସ୍ତରର ଲୋକଙ୍କୁ ଗ୍ରହଣୀୟ ନୁହଁ। କଂଗ୍ରେସର ଭୁଲ ପରିଚାଳନା, କଂଗ୍ରେସର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅତ୍ୟଧିକ, ଯେଉଁଥିରେ କଂଗ୍ରେସ ନିଶ୍ଚିତ ରୂପରେ ପରାଜିତ ହେବ। ଆଉ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଡ଼ ହେଲେ ବସନ୍ତ ପଣ୍ଡା, ଯିଏ ଏତେ ବର୍ଷ ଧରି ସେଥିରେ ସାଂସଦ ବିଧାୟକ ରହିଛନ୍ତି। ତାଙ୍କରି ଯଦି ମୋହନ ମାଝୀଙ୍କ ସମ୍ମୁଖରେ ଯଦି ତାଙ୍କର ବକ୍ତବ୍ୟକୁ ଦେଖିବେ, ତାଙ୍କର ଯେଉଁ ଭାଷଣକୁ ଶୁଣିବେ, ସେ କ୍ଲିଅରଲି ଜୟ ଢୋଲକିଆଙ୍କ ଉପରେ ଟାର୍ଗେଟ କରିଛନ୍ତି। ଏଇଟା ଆପଣମାନେ ନିଜେ ସମସ୍ତେ ଦେଖିଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆଉ କିଛି କହିବାର ନାହିଁ କି ବସନ୍ତ ପଣ୍ଡା ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି ଜୟ ଢୋଲକିଆଙ୍କୁ। ବସନ୍ତ ପଣ୍ଡାଙ୍କର କ୍ଷମା ପୁରା ବିରୋଧ କରିବ। ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ଯେତେ ସଦସ୍ୟ ଅଛନ୍ତି, ପୂର୍ବତନ ସଦସ୍ୟ, ସେମାନେ ସମସ୍ତେ ବିରୋଧ କରିବେ। କଂଗ୍ରେସର ଭୁଲ ରଣନୀତି ଏବଂ ବିଜୁ ଜନତା ଦଳର ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାଳୀନତାର ରାଜନୀତି, ବିନମ୍ରତାର ରାଜନୀତି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କର ଯେଉଁ ନିର୍ମଳ ଗୋଟେ ମହିଳା ଛବି ଏବଂ ବିଜୁ ଜନତା ଦଳର ଅକ୍ଳାନ୍ତ ପରିଶ୍ରମ ବିଜୁ ଜନତା ଦଳକୁ ବିଜୟ କରିବ, ଶଙ୍ଖନାଦ ହେବ। ଆମେ ନିବେଦନ କରିଛୁ, ମୁଁ ନିଜେ ଯାଇଥିଲି, ଆଉ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ରୂପରେ ଦୁଇଥର ପ୍ରଚାରରେ ଆସିବେ। ଆଉ ମୁଁ ଭାବୁଛି ସେ ତାଙ୍କୁ ଯେତେବେଳେ ସେ ପହଞ୍ଚିବେ ନୂଆପଡ଼ାରେ, ନୂଆପଡ଼ାବାସୀ ତାଙ୍କୁ ଅନ୍ତରରୁ ହୃଦୟରୁ ଭଲ ପାଇଥାନ୍ତି। ତାଙ୍କର ପହଞ୍ଚିଲା କ୍ଷଣି ସମ୍ପୂର୍ଣ୍ଣ ଯେଉଁ ଏବେ ଆକଳନ କରୁଛନ୍ତି ଆଉ ଯିଏ ଯାହା ବକ୍ତବ୍ୟ ରଖୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଆଉ କଂଗ୍ରେସର ପ୍ରବକ୍ତାମାନେ, ଗୋଟିଏ ନବୀନଙ୍କର ହାତ ଯେତେବେଳେ ଲୋକଙ୍କର ଆଶୀର୍ବାଦ ଗ୍ରହଣ କରିବ, ନମସ୍କାର କରିକି ହାତ ହଲେଇକି ମାଆମାନଙ୍କ ପାଖରେ ପହଞ୍ଚିବେ, ସବୁ ଆକଳନ ଗଣିତ ଓଲଟିଯିବ ବିଜୁ ଜନତା ଦଳ ସପକ୍ଷରେ। ରାଜୁ ଢୋଲକିଆ ବିଜୁ ଜନତା ଦଳର, ସେ ଯେଉଁଦିନ ତାଙ୍କର ଦେହାନ୍ତ ହେଲା, କେଉଁମାନେ ଯାଇଥିଲେ ତାଙ୍କର ଏଇ ସଭାରେ? କିଏ ଆୟୋଜନ କରିଥିଲା ସବୁ ସଭା? କିଏ ରାଜେନ୍ଦ୍ର ଢୋଲକିଆ କେଉଁ ଦଳରେ ଥିଲେ? ଏକଥା ପୁରା ରାଜ୍ୟବାସୀ ଜାଣିଛନ୍ତି। ସେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଆଜି ଯଦି ତାକୁ ଭାରତୀୟ ଜନତା ପାର୍ଟି ନେଇକି ତାଙ୍କରି ଫଟୋ ଲଗେଇବେ, କୌଣସି ଫଳପ୍ରଦ ହେବନି। ରାଜୁ ଭାଇ ଢୋଲକିଆଙ୍କର ସମସ୍ତ ସମର୍ଥକ ଜୟ ଢୋଲକିଆ ଯେଉଁ ଧୋକା ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି, ତା ବିରୁଦ୍ଧରେ ତାଙ୍କୁ ସ୍ୱର ଉତ୍ତୋଳନ କରିବେ ଆଉ ମାର୍ଗ ହେବ ବଟନ ଦବେଇକି 11 ତାରିଖ ଦିନ ଆପଣ ଦେଖିବେ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ବିଜୟ ଲାଭ ହେବ। ଆଉ ଯେଉଁମାନେ ବି ବାହାରେ ଅଛନ୍ତି ତାଙ୍କୁ ଆମେ ବିନମ୍ରତାର ସହିତ ନିବେଦନ କରୁଛୁ, ଯେଉଁମାନେ ବି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବାହାରେ ଅଛନ୍ତି, ଦୟାପୂର୍ବକ ଭୋଟ ଆପଣଙ୍କର ଅଧିକାର, ଆପଣମାନେ ସମସ୍ତେ ନୂଆପଡ଼ାକୁ ଫେରନ୍ତୁ ଏବଂ ଗୋଟେ ଶାନ୍ତି, ମୈତ୍ରୀ, ସଦ୍ଭାବନା ଆଉ ଗୋଟେ ବିନମ୍ରତାର ରାଜନୀତିର ଯେଉଁ ଦଳ ସବୁବେଳେ ଅନୁଶାସନରେ ରହିକି ଯେଉଁ ଦଳ ଶାସନ କରି ଆସିଥିଲା, ଏତେ ବର୍ଷ ଧରିକି ସେବା କରିଛି ଲୋକଙ୍କୁ, ସେଇ ଦଳକୁ ହେଲା ବିଜୁ ଜନତା ଦଳ, ତାକୁ ନିଶ୍ଚିତ ରୂପେ ବିଜୟ କରନ୍ତୁ। ଆପଣମାନେ ଫେରି ଆସନ୍ତୁ ନୂଆପଡ଼ାକୁ ନିର୍ବାଚନ ସମୟରେ, ଏଇଟା ମୋର ବିନମ୍ର ପ୍ରାର୍ଥନା।